ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ବର୍ତ୍ତମାନ ଆସିଛି ମାର୍କେଟ, ଭଦ୍ରକ ମାର୍କେଟରୁ, କାହିଁକିନା ଷ୍ଟିଲ୍ ରୋଲ୍ କିଣିବା ପାଇଁ, ଷ୍ଟିଲ୍ ଜିନିଷ ଆମ ଘରେ ସିଡ଼ି ଘରେ ଲଗେଇବା ପାଇଁ, ଷ୍ଟିଲ୍ ପାଇଁ। ଆସନ୍ତୁ ଯିବା, ଷ୍ଟିଲ୍ କିଣାଯିବ।
ରେଟ୍ ବୁଝିଥିଲେ? କୋଉଠି ବୁଝିଥିଲେ? ଏଇଠି ବୁଝିଯାଇଛନ୍ତି। କେତେ ଟଙ୍କା? ସେତେବେଳେ କହିଥିବ ଅଧିକା ରେଟ୍, କମ୍ କହିନଥିବେ ସେତେବେଳେ।
ବର୍ତ୍ତମାନ ରେଲିଂ ପାଇଁ ପାଇପ୍ କଢ଼ା ହେଉଛି। ପାଇପ୍ କଢ଼ା ସାରି ଓଜନ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ସବୁ ଜିନିଷ ତ ଲୋଡ଼ ଓଜନ ହେଇସାରିଲାଣି। ଏବେ ଲୋଡ଼ ଚାଲିଛି ଅଟୋରେ, ଆପଣ ଦେଖିପାରୁଥିବେ। ଆଉ ଲୋଡ଼ ହେଇସାରିଲା ପରେ ଏବେ ଯିବା ଘରକୁ। ଘରେ ଗଲେ କାମ ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ, ଏପଟର ମିସ୍ତ୍ରୀ ବାବୁ କାଟୁଛନ୍ତି, ଏପଟ ମୋ ସାନ ଭାଇ ଧରିଛି। ବର୍ତ୍ତମାନ କଟାକଟି କଟା ହେଇସାରିଲା, ଏବେ ନେଇକି ଯାଉଛି, ସେ କାମ ସବୁ ଲଗେଇବ। ସେ ସିଡ଼ି ଘର ଅଲରେଡ଼ି ସିଏ ଲଗେଇ ସାରିଥିଲେ, ମୁଁ ଭିଡ଼ିଓ କରିନଥିଲି। ଆଉ ଦେଖିପାରୁଥିବେ, ଏଇସବୁ ବର୍ତ୍ତମାନ ତିନିଟା ଲେଖା ପାଇପ୍ କଟା ହେଲା। କଟା ହେଇସାରିକି ଏବେ ୱେଲ୍ଡିଂ ମରା ହେଉଛି। ଦେଖିପାରୁଥିବେ, ଆଉ ଯେଉଁ ପାଇପ୍ ଅଛି, ଆଉ ଏଠି ପାଇପ୍ ଅଛି, ଇଏ ସବୁ ଲାଗିବ ଏପଟ ସାଇଡ଼୍ରେ। ଆପଣ ଦେଖିପାରୁଥିବେ, ବାଲକୋନିରେ ଲାଗିବା ପାଇଁ ସେ ପାଇପ୍ ଗୁଡ଼ା ସବୁ ଅଛି ଷ୍ଟିଲ୍। ଆଉ ଭିତରେ ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା ଲଗେଇ ସାରିଲା, ୱେଲ୍ଡିଂ ଚାଲିଛି। ଟୋଟାଲ୍ ତିନିଟା ଲେଖା ଲାଗିବ। ଆଉ ତଳେ ସେଟା ଉପରେ ସରିଗଲା, ଏବେ ତଳେ ଚାଲିଲା, ଷ୍ଟାର୍ଟ ହେଇଗଲା। ତଳେ ବର୍ତ୍ତମାନ ତିନିଟା ପାଇପ୍ ଲଗେଇ ସାରିଲା ପରେ ଏବେ ଯିବା ଉପରକୁ, ଯିବା ଫିଟିଂ ସରୁ। ଚାଲିଛି, କାମ ଚାଲିଛି। ବର୍ତ୍ତମାନ ସିଡ଼ି ଘରର ଯେଉଁ ଷ୍ଟିଲ୍ ଲଗା ହେଉଛି। ବର୍ତ୍ତମାନ ଗୋଟେ ସାଇଡ଼୍ କାମ ସରିଯାଇଛି, ଆଉ ଗୋଟେ ସାଇଡ଼୍ ହେବ, ତାପରେ ସେ ଜାଗାଟା ହେବ। ହେଇନି, ବାଲକୁନିଟା ହେଇନି। ବର୍ତ୍ତମାନ ସେ କାମ ଚାଲିଛି। ଗୋଟେ ସାଇଡ଼୍ ସରିଗଲାଣି, ଆଉ ଗୋଟେ ସାଇଡ଼୍ ଚାଲିଛି କାମ। ଦେଖାଯାଉ ଆଜି କେତେଟା ପର୍ଯ୍ୟନ୍ତ ଚାଲିଛି କାମ। ସବୁ ତ ଆମ ଗାଁ ମିସ୍ତ୍ରୀ, କାହିଁକିନା ବଣିଆ ଗାଁରେ ସମସ୍ତେ ମିସ୍ତ୍ରୀ ଗୋଟେ ଗୋଟେ ଅଛନ୍ତି। ଯେଉଁ ମିସ୍ତ୍ରୀ ଖୋଜେ ସେଇ ମିସ୍ତ୍ରୀ ପାଇଯିବେ ବଣିଆର। ବଣିଆରେ ଆଭେଲେବୁଲ୍ ସବୁ ମିସ୍ତ୍ରୀ ଅଛନ୍ତି, କିଛି ଅସୁବିଧା ନାହିଁ। ସେଇଥିପାଇଁ ଆମ ଗାଁ, ସେଇଥିପାଇଁ ମୁଁ ଲେଖିଛି ମୋ ଗାଁ ସୁନ୍ଦର। ଆଉ ମୋ ଫେସବୁକ୍ ନାଁ ବି ମୋ ଗାଁ ସୁନ୍ଦର, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି ମୋ ଗାଁ ସୁନ୍ଦର। ଆଉ ଇଏ ମିସ୍ତ୍ରୀଙ୍କ ନାଁ ହେଉଛି କୁନୁ। ଯାଉ ତାଙ୍କ କାମ ସବୁବେଳେ ଫିନିସିଂ କାମ, ଭଲ ବି କରନ୍ତି କାମ। ଆପଣ ଦେଖିପାରୁଥିବେ ତାଙ୍କ ଫିନିସିଂ। ଆଉ ଯାଉ, ବର୍ତ୍ତମାନ ଏଇଟା ଲଗାଅ, ରାଉଣ୍ଡ ୟା ଉପରେ ରହିବ। ଏଗୁଡ଼ା ହେ କୋଉଠି ଲଗାଅ, କୋଉଠି ଲଗାଅ? ହାଁ। ବର୍ତ୍ତମାନ ସିଡ଼ି ସବୁ ସରିଗଲା, କାମ ସେଠି ହେଇଗଲା ପୁରାପୁରି। ଉପରେ ଏଇଟା ପୁରା ସରିଗଲା, ଏବେ ଉପରେ କାମ ଚାଲିବ। ଆଉ ଆପଣ ଦେଖାଉଛି କି କେତେବେଳେ ଗଲା, କେମିତି ଲାଗୁଛି। ସିମ୍ପଲ୍ ବନାହେଇଛି, ବେଶୀ ଡିଜାଇନ୍ ହେଇନି, ସିମ୍ପଲ୍।
ଦେଖିପାରୁଥିବେ, ପୁରା ସିମ୍ପଲ୍ ଆମର। ଏତେ ଆମର ପେଚକେନିଆ କରାହେଇନି, ଜଷ୍ଟ ସିମ୍ପଲ୍ ଟାଇପ୍ର କରାହେଇଛି। ବଲ୍ ଛୋଟ ଛୋଟ ଲଗା ହେଇଛି। ଆଉ ଏଇଟା ବି ହେଇସାରିଛି। ଆପଣ ଦେଖିଥିବେ, ଛୋଟରେ ଦୁଇ ତାଲା ଉପରେ ଏତେ ଡିଜାଇନ୍ କରି ଲାଭ କ'ଣ ୟାର? ଆଉ ସେଥିପାଇଁ ପୁରା ସିମ୍ପଲ୍ ବନା ହେଇଛି। ବର୍ତ୍ତମାନ ଉପରେ କାମ ଚାଲିବ, ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ପୁରା ସିମ୍ପଲ୍ ଡିଜାଇନ୍।
କାମ ପୁରା ସରିଗଲାଣି, ଆଉ ଅଳ୍ପ ଅଛି ବୋଧେ। ଖାଲି ଫୁଲଟା ଲାଗିବ। ଫୁଲଟା ଲାଗିଲା ପରେ ବାଲକୋନି କାମ ପୁରା ସରିଯିବ। ଦେଖିପାରୁଥିବେ, ବେଶୀ ଡିଜାଇନ୍ ନାହିଁ, ହାଲକା ଡିଜାଇନ୍ ମୁଁ ବନେଇଛି ଆଉ ସିମ୍ପଲ୍ରେ ସବୁ ହେଇଛି। ଏତେ ଡିଜାଇନିଆ ଫେଚକେନା ମୁଁ କରିନାହିଁ। ମୁଁ ଯେମିତି କହିଛି ସେମିତି କରିଛନ୍ତି, କାହିଁକିନା ସିମ୍ପଲ୍ ଡିଜାଇନଟା କରିଛି ମୁଁ। ଦେଖିପାରୁଥିବେ, ଚାଲିଛି କାମ। ଆଉ ଖାଲି ଫୁଲ ପଡ଼ିଛି, ଫୁଲଟା ଲଗେଇବେ ସାମ୍ନାରେ। ଲଗେଇଲା ପରେ କମ୍ପ୍ଲିଟ୍ ହେଇଯିବ। ଦେଖାଯାଉ, ଆଉ ଟିକେ କାମ ଅଛି। କାମ ସରିଗଲା ପରେ ସେ ଫୁଲ ଲଗେଇବ। ଫୁଲ ଲାଗି ସାରିଲା ପରେ କେମିତି ଲାଗିବ ଦେଖିବା।